ଧରିବି ହେଇ ଗୋଟିକ, ଆଉ ତ କିଛି ହେଇନି। ମୋ ବାପା ଯାଇକି କହିଲେ ସବୁ ହେଲା, କିନ୍ତୁ ଗାୟିକା ଗାୟିକା ଭିତରେ କିଛି କୁହା କୁହି ହଉନାହାନ୍ତି। ହଁ, ତ ସେଇଥିପାଇଁ ପରା ମୋ ବାପା କହୁଛନ୍ତି ତ କେବଳ ଭଗବାନଙ୍କ ବିଷୟରେ ଟିକେ ଆଲୋଚନା ପାଇଲୁ, କିନ୍ତୁ ଆଉ ପାଇଲୁନି କିଛି। ହଁ, ତେଣୁ ସବୁ ପ୍ରକାରିଆ ହବ, ଆଉ ବାଦପାଲା ନେଇ କିଛି କହିବା ବି ଦରକାର। ତେଣୁ କୁହା ହେଲା, ଆଉ କଣ ଆପଣ ପାଇଥାନ୍ତେ? ଯଦି ପାଇବେ ଠିକ ଅଛି।
କୁହାଟା ବାଟରେ ହବ ନା ଆଉ।
କୁହାଟା ବାଟରେ ହେଇଥାନ୍ତେ ନା? ହଁ, ସିଏ ଗାଡିରେ ଯାଇଥାନ୍ତେ, ଆମେ ଗାଡିରେ ଯାଇଥାନ୍ତୁ, ବାଟରେ ଆମେ କୁହାକୁହି ହେଇଥାନ୍ତୁ।
ଆଉ କେତେବେଳେ କହିଥାନ୍ତୁ ବାପା? ଦେଖିଲ, ବାପା ପାଟି କଲେଣି କାହିଁ କେତେ କହୁଛ ବୋଲି।
ଏପଟେ ଯାହା ହଉ ମୋ ବାପା ଭଲ କଲେ। ଅବଶ୍ୟ କହିବାଟା ଠିକ ନୁହଁ, ମୁଁ ଭଲ ପାଏନି କହିବା ପାଇଁ, କିନ୍ତୁ ଯେ ପାଲା ଖେଳରେ ନଯିବ କହିବାଟା ସାରା। ମୋ ବାପା କହିଲେ ବୋଲି ତାଙ୍କ କଥା ମାନିକି କହିବାଟା ନୁହଁ। ଯଦି ଗୋଟେ କାବ୍ୟ ହେଇଥାନ୍ତା ମୋ ପାଟି ବି ଖୋଲି ନଥାନ୍ତା, କିନ୍ତୁ ଓଡ଼ିଆ ତପତି ସମ୍ବରଣ ବିଷୟ ଯିଏ ମନ ସିଏ କହିବ। ଏଇଟା କଣ ଗୋଟେ ବାଦୀପାଲର ନିୟମ? କେତେ ଦିନର 38 ବର୍ଷର ଅନୁଷ୍ଠାନ। ଆଉ ଗୋଟେ ନହେଲେ ନାଟକୀୟ ଯୋଉ ଅଛି, ସେଟା କଣ ଆମ ଅଭିଜ୍ଞାନ ଶାକୁନ୍ତଳ ନାଟକ, ସେଥିରେ ବି ଶ୍ଲୋକ ଗୁଡାକ ଅଛି।
ଲୋକରେ ନାହିଁ ତ ବଳ ଦାମିକିଆ ବିଷୟ କରିବ।
ଦାମିକିଆ ବିଷୟ, ମହାଭାରତ ସମୀକ୍ଷା, ରାମାୟଣ ସମୀକ୍ଷା ଗୁଡା ହେଇଥାନ୍ତା। ହଁ, ଛାଡ଼ିଦିଅ। ତେଣୁ
ରୁକ୍ମିଣୀ ପରିଣୟ, ସୁଭଦ୍ରା ପରିଣୟ,
ଛାନ୍ଦ ଅଛି, ରୁକ୍ମିଣୀ ପରିଣୟ, ସୁଭଦ୍ରା ପରିଣୟ, ହଁ, ନାଗାନନ୍ଦ, ଏଗୁଡାକ ଛାନ୍ଦ ଚମ୍ପୁ ଆଜ୍ଞା ଅଛି।
ନାଗାନନ୍ଦ। ପ୍ରଚଣ୍ଡ ପାଣ୍ଡବ, ଗୋମୁଖୀ ନାଟକ,
ପ୍ରଚଣ୍ଡ ପାଣ୍ଡବ, ଏଗୁଡାକ ଅଛି, ରାଘବ ପାଣ୍ଡବ, ଏଗୁଡାକ ହଉଛି ଦାମିକିଆ ବହି, ସମସ୍ତେ ଜାଣିଛନ୍ତି। ଇଏ ମୋବାଇଲରେ ଆଜ୍ଞା ଏଗୁଡାକ ବାହାରି କଲେ ବାହାରିବ, ଆଉ ଏଗୁଡାକ ବିଷୟ। ହଁ ହଉ, ତେଣୁ ଆପଣଙ୍କୁ ତ ଭଲ ଲାଗିଲା, ବହେ ଖଣ୍ଡେ ପାଇଥିବେ ଭଉଣୀ ପଟୁ। ଆଉ ମୁଁ ତ ଛୋଟ କ୍ଷୁଦ୍ର କଳାକାର, ମୁଁ କଣ ଆପଣଙ୍କୁ ଦେବି? ମୁଁ କେତେ ନେବି ଯେ ଆପଣଙ୍କୁ ଦେବି? ମୁଁ ନେଇଥିଲେ ବହେ ଆପଣଙ୍କୁ ଦେଇଥାନ୍ତି ବହେ। ହଁ, ତେଣୁ ଆଜ୍ଞା ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ, ବାସ୍ତବରେ ଭଗବାନ କିଏ, ଭଗବାନଙ୍କର କାର୍ଯ୍ୟ କଣ, ଆଉ ଭଗବାନଙ୍କୁ ଆମେ ସଂସାରରେ ପାଇବା କେମିତି?
ଆଜ୍ଞା, ହେଇ ହେଇ ହେଇ।
ତେଣୁ ଆଜ୍ଞା ଏହି କଥା ପଚାରିଲେ ଜଣେ ସମ୍ରାଟ।
ଜଣେ ସମ୍ରାଟ ପଚାରିଲେ।
ନାରାୟଣ ସର୍ବାରିଷ୍ଟ ଖମନ ମଙ୍ଗଳ କରିଥାନ୍ତୁ, ଯଶସ୍ୱୀ କରିଥାନ୍ତୁ।
କରଣ
ହଉ, ସର୍ବାରିଷ୍ଟ ଖମନ କହିଲେ ଆଜ୍ଞା, ଜଣେ ସମ୍ରାଟ ରାଜା ଆଜ୍ଞା ପଚାରିଲେ, କିଏ? ଦିଲ୍ଲୀ ଦରବାର ରାଜା ହେଲେ ଆକବର ଖାଁ।
ଆକବର ଖାଁ ଯିଏ କଡା ଗୁଡାକ ବିକନ୍ତି। ର ର ର
ବିଶେଷ କଣ୍ଠଶିଳ୍ପୀ ଥିଲେ ତାନସେନ, ପଣ୍ଡିତ ଥିଲେ ବୀରବଲ।
ବାବା
ତେଣୁ ସେଇ ସଭା ମଧ୍ୟରେ ପଚାରିଲେ ଆଜ୍ଞା ରାଜା ଆକବର, କହିଲେ ହେ ପଣ୍ଡିତ ମହୋଦୟ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବସିଛନ୍ତି, ଇଏ ରାଜାଙ୍କର କିଛି ପ୍ରଶ୍ନ ମନରେ ଥିଲା, ତେଣୁ ପଣ୍ଡିତଙ୍କ ଦ୍ୱାରା ଆଜ୍ଞା ସମାଧାନ ହୁଏ।
ସଭା ଚାଲିଥିଲା, ମଣିମା
କହିଲେ ହେ ପଣ୍ଡିତ ମହୋଦୟ, ଏବଂ ବୀରବଲଙ୍କ ସହିତ ରାଜାଙ୍କର ଆଜ୍ଞା କହିଲେ ସାଙ୍ଗ ସାଥୀ ଭଳି, କହିଲେ ହେ ମତେ କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ କିଛି ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ବୀରବଲ କହିଲେ ଠିକ ଅଛି, ଏତେ ବଡ ସଭାରେ ମତେ ଆଗ୍ରହ ଦେଉଛ କି ଅପମାନ କରୁଛ ମୁଁ ବୁଝିପାରୁନି, ତଥାପି ତମର କଣ ପ୍ରଶ୍ନ ଅଛି ମତେ ପଚାର। ତେଣୁ ପଚାରିଲେ ଆଜ୍ଞା ରାଜା, କହିଲେ ଶୁଣ, ମୋର ପ୍ରଥମ ପ୍ରଶ୍ନ, ସଂସାରରେ ଭଗବାନ କିଏ?
ମଣିମା ପ୍ରଥମ
ହଁ। ଦ୍ୱିତୀୟ ପ୍ରଶ୍ନ, ଭଗବାନ ରୁହନ୍ତି କେଉଁଠି?
ଘରେ ରହୁଥିବେ କୋଉଠି?
ଆଉ ଭଗବାନଙ୍କର କାର୍ଯ୍ୟ କଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଏ ସଂସାରରେ ଆମେ ଭଗବାନଙ୍କୁ ପାଇବା କେମିତି?
ଚାରିଟା ପ୍ରଶ୍ନ ହେଇଗଲାଣି ଆଉ।
ନାଇଁ, ସର୍ବମୋଟରେ ଆପଣ ତିନିଟା ପ୍ରଶ୍ନର ଉତ୍ତର ଦିଅନ୍ତୁ। ଇଏ ତିନିଟା ପ୍ରଶ୍ନର ଉତ୍ତର ଜାଣିଲେ ଚାରିଟା ପ୍ରଶ୍ନକୁ ଆମେ ଆମ ବୁଦ୍ଧି ଅଛି ଆମେ ଯିବୁ।
ଗୋଟେ ହଁ, ମାନେ ଗୋଟେ ଅପସନ ଦେଇଛନ୍ତି।
ଅପସନ ଦେଇଛି।
ମଣିମା ମୋ ମୁଣ୍ଡ ବୁଲେଇଲାଣି।
ହଁ, ତେଣୁ ସଙ୍ଗେ ସଙ୍ଗେ ବୀରବଲ କହିଲେ ମହାରାଜ, ବଡ ଜଟିଳ ପ୍ରଶ୍ନ ଟିକେ ପଚାରିଲ, ଭଗବାନ କିଏ, ଭଗବାନ ରୁହନ୍ତି କେଉଁଠି, ଆଉ ଭଗବାନଙ୍କର କାର୍ଯ୍ୟ କଣ?
ଏ ହେ ହେ
କହିଲେ ଆରେ ସମସ୍ତେ ତ ଜାଣିଛେ ଆମେ ଭଗବାନ ହେଉଛନ୍ତି କୃଷ୍ଣ, ଆଉ ରାଜା କଣ ଗୋଟାଏ ଗୁପ୍ତ ରହସ୍ୟ ବୋଧେ ଜାଣିଛନ୍ତି, ନହେଲେ ମୁଁ ଯଦି କୃଷ୍ଣ ନାମ କହିବି ଏ ସଭା ମଧ୍ୟରେ ଅପମାନିତ ହେବି।
ଆରେ ଆରେ
ତେଣୁ ମୁଁ ସମୟ ମାଗିନେଲେ। କହିଲେ ମହାରାଜ ମତେ ସମୟ କିଛି ଦିଅନ୍ତୁ, ମୁଁ ଏ ପ୍ରଶ୍ନର ଉତ୍ତର ଚିନ୍ତନ ମନ୍ଥନ କରି ଭାବି ଚିନ୍ତି ଉତ୍ତର ଦେବି।
ବୀରବଲ।
ଧୀରା ବର କୌତୁକି ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ରାଜା ପଚାରିଲେ ପଣ୍ଡିତେ ତିନୋଟି ପ୍ରଶ୍ନ, ପଣ୍ଡିତେ କହିଲେ ପ୍ରଶ୍ନ ବଡ଼ ଗୁରୁତର।
ପଣ୍ଡିତେ କହିଲେ ପ୍ରଶ୍ନ ବଡ଼ ଗୁରୁତର।
ତେଣୁ ପ୍ରଶ୍ନ ମନେ ମନେ ଚିନ୍ତା କରି ବିଦାୟ ନେଇ ପଣ୍ଡିତ ମହୋଦୟ ଆଗେ ଭାବି ଭାବି ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୃହରେ ପ୍ରବେଶ କଲେ ଛୋଟିଆ ବାଳକ ପୁଅଟିଏ, ବାପାଙ୍କର ବିମର୍ଷ ବଦନ।
ବାବା।
ଇଏ ବାପାଙ୍କୁ ଦେଖି ପୁଅଟି କହୁଛି, ବାପା, ଆଜି ସଭାକୁ ଯାଇଥିଲ?
ବାପା, ମୋ ପାଇଁ କଣ ଆଣିକି ଦେ, ମୁଁ ଖାଇବି।
ରହ, ଯା ଶୋଇବୁ ଥେରି ହେଇକି।
କଣ ଧରୁ, ମୋ ପାଇଁ କଣ ଆଣିକି ଦେ ନା, ମୁଁ
ତୁ ବୋଉ କତିକି ପଳା।
ନା, ମତେ ଦେ।
ବାର ବାର ଆଜ୍ଞା ବାପା ବାପା ପିଲାଟି ଯେତେବେଳେ ଡାକିଲା, ପଣ୍ଡିତ ଭାବୁଥିଲେ ରାଜାଙ୍କ କଥା, ପ୍ରଶ୍ନ ତିନୋଟିର ଉତ୍ତର ଦେବି। ଇଏ ପୁଅକୁ କହିବା ପରେ କହିଲେ, ଧନ, ଅନେକ ରାତି ହେଲାଣି, ଖାଇ ପିଇକି ଶୋଇବା କଥା, ଏତେ ରାତି ପର୍ଯ୍ୟନ୍ତ ମୋ ଅପେକ୍ଷା ବାଟକୁ କଣ ପାଇଁ ତମେ ଚାହିଁଛ? ପରେ ଯା, ଖାଇ ପିଇକି ମୋ ଧନଟା ଶୋଇପଡ଼ିବ।
ନା ନା, ମତେ ଦେ।
ଅଳି କଲା ଆଜ୍ଞା ବାପାଙ୍କର ମୁଖକୁ ଦେଖି। ଇଏ ରାଗିଲେ ଆଜ୍ଞା ପଣ୍ଡିତ, କହିଲେ ସେଟା ରାଜା ପଚାରିଛନ୍ତି ପ୍ରଶ୍ନ, ଇଏ କଣ ବାର ବାର ବାପା ପଚାରିଲାଣି? ଏ ଭାବିବା ଭିତରେ ଖଣ୍ଡିତ ହଉଛି ଆଜ୍ଞା ଭାବନା। ତେଣୁ କ୍ରୋଧ ଭରରେ ଗୋଟାଏ ଆଜ୍ଞା ଚାପୁଡ଼ା ଦେଇଛନ୍ତି।
ମତେ ମାରିଲୁ, ତୁ ମରିଯା।
ଦେଖୁଛ, ବାପାକୁ ଏ ପୁଅ କହୁଛି ମୁଁ।
ବାପା।
ହଁ।
ମତେ ମାରିଲୁ।
ଆରେ ଧନ, ମୁଁ ଟିକେ ସେ ଭାବନାରେ ଥିଲି, ତୁ ବାର ବାର ବାପା ଡାକିଲୁ, ଆରେ ଭୁଲ ବଶତଃ ବାଡ଼େଇ ଦେବି ଆଉ କଣ, ଆଉ କ୍ଷମା କରିଦେ। ଆଉ ମୋ ଧନଟା ତ ଆଉ ହଉ, ମୁଁ ମରିବି, ଆଉ ମୁଁ ମଲେ ତମେ କୋଉଠି ରହିବ? କେମିତି ଭଲରେ ଚଳିବ? କଣ ହୁଁ ହୁଁ ମା? ତେଣୁ ଆଜ୍ଞା ସେଇ ସମୟରେ ପୁଅକୁ ଯେତେବେଳେ ଆଜ୍ଞା ବୁଝେଇଛନ୍ତି, ତୃତୀୟ ବର୍ଷରେ ଆଜ୍ଞା ଘଟଣା ହୋଇଛି କଣ?